ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ।
ବନ ବିଭାଗ ଆଣିଲା ମୋ ଜଙ୍ଗଲ ଆପ୍। ଜଙ୍ଗଲ ନିଆଁ ସମ୍ପର୍କରେ ମିଳିବ ସୂଚନା। ଜଙ୍ଗଲ ନିଆଁ ସମ୍ପର୍କରେ ସୂଚନା ଦେବ ମୋ ଜଙ୍ଗଲ ଆପ୍। ରାଜ୍ୟରେ କେଉଁ ଜଙ୍ଗଲରେ ନିଆଁ ଲାଗିଛି, କେତେ ପରିମିତ ଅଞ୍ଚଳରେ ନିଆଁ ବ୍ୟାପିଛି, ସେ ସମ୍ପର୍କରେ ଆପ୍ରୁ ଜଣାପଡ଼ିବ। ଏହି ଆପ୍ ଜରିଆରେ ସାଧାରଣ ଲୋକେ ରାଜ୍ୟର ଜଙ୍ଗଲ ନିଆଁ ସମ୍ପର୍କରେ ଅବଗତ ହେବା ସହ ନିଆଁ ଲିଭାଇବା ସମ୍ପର୍କରେ ମଧ୍ୟ ଜାଣିପାରିବେ। ରାଜ୍ୟରେ ଲାଗି ରହିଛି କାଳବୈଶାଖୀ ଜନିତ ବର୍ଷା। ସକାଳୁ ଖରା ଗୁଡ଼ୁଗୁଡ଼ି ଅନୁଭୂତ ହେଉଥିବା ବେଳେ ଅପରାହ୍ନ ସମୟରେ ଘଡ଼ି ଆସୁଛି କଳାହାଣ୍ଡି ମେଘ। ଏଥିସହ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରଚଣ୍ଡ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେଉଛି। ଏହି କାଳବୈଶାଖୀ ଜନିତ ବର୍ଷାକୁ ଦୃଷ୍ଟିରେ ରଖି ଆଗାମୀ 4 ଦିନ ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏପ୍ରିଲ 10 ତାରିଖଠାରୁ ଯୁକ୍ତ 2 ବିଜ୍ଞାନ, ବାଣିଜ୍ୟ, କଳା ଓ ଧନ୍ଦାମୂଳକ ଶିକ୍ଷା ବିଷୟରେ ଖାତା ଦେଖା ଆରମ୍ଭ ହେବ। ଖାତା ଦେଖାକୁ ସରଳୀକରଣ କରିବାକୁ ଯାଇ ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ଏହାକୁ ବିଭକ୍ତ କରାଯାଇଛି। ଦୁଇଟି ପର୍ଯ୍ୟାୟରେ ଏହି କାମ କରାଯିବ। ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 10ରୁ 22 ପର୍ଯ୍ୟନ୍ତ ପର୍ଯ୍ୟାୟ ଚାଲିବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 23ରୁ ମେ 7 ତାରିଖ ପର୍ଯ୍ୟନ୍ତ ମୂଲ୍ୟାୟନ ଜାରି ରହିବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ କଡ଼ାକଡ଼ି ଯାଞ୍ଚ ଚାଲିଛି। ରାୟଗଡ଼ା ଜିଲ୍ଲାରେ ପୋଲିସ ତରଫରୁ ଗାଡ଼ି ଯାଞ୍ଚ ଜୋରସୋରରେ ଚାଲିଛି। ଜିଲ୍ଲାରେ ରହିଥିବା 17ଟି ପୋଲିସ ଥାନା ପକ୍ଷରୁ ଏହି ଚଢ଼ାଉ କରାଯାଉଛି। ଗତକାଲି ଜିଲ୍ଲାରେ ଗାଡ଼ି ଯାଞ୍ଚରୁ 14,75,000 ଟଙ୍କା ଆଦାୟ କରାଯାଇଥିବା ଜଣାପଡ଼ିଛି। ସେହିପରି ଜଣେ ନାବାଳକ ଗାଡ଼ି ଚଲାଉଥିବାରୁ ପୋଲିସ କାବୁ କରିଥିଲା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ନୂଆ ନିୟମ, ଟଙ୍କା ଉଠାଇବା ପୂର୍ବରୁ ଯାଞ୍ଚ କରନ୍ତୁ ବାଲାନ୍ସ। କମ୍ ଥିଲେ ପ୍ରତିଥର କଟିବ 10 ଟଙ୍କା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଗ୍ରାହକଙ୍କୁ ବଡ଼ ଝଟକା ଲାଗିଛି। ମେ 1ରୁ ଲାଗୁ ହେବ ପିଏନ୍ବିର ନୂଆ ନିୟମ। ଯଦି ଆପଣଙ୍କ ଆକାଉଣ୍ଟରେ ପର୍ଯ୍ୟାପ୍ତ ଟଙ୍କା ନାହିଁ ଏବଂ ତଥାପି ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି, ତେବେ ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ିବ। ଓଡ଼ିଶାରେ ନିବେଶ ପାଇଁ ଜାପାନୀ ନିବେଶକଙ୍କୁ ଆମନ୍ତ୍ରଣ କଲେ ମୁଖ୍ୟମନ୍ତ୍ରୀ। ଆସିଲା 25,000 କୋଟିର ପୁଞ୍ଜିନିବେଶ ପ୍ରସ୍ତାବ। ଓଡ଼ିଶା ସମଗ୍ର ଭାରତରେ ଏକ ପସନ୍ଦର ପୁଞ୍ଜିନିବେଶସ୍ଥଳୀ ପାଲଟିଛି। ନିଜର ପ୍ରାକୃତିକ ସମ୍ବଳ, ନିଜର ଅବସ୍ଥାନ, କୁଶଳୀ ମାନବ ସମ୍ବଳ ଯୋଗୁଁ ଓଡ଼ିଶା ସମଗ୍ର ଦେଶର ଏକ ଶିଳ୍ପ କେନ୍ଦ୍ରରେ ପରିଣତ ହୋଇଛି ବୋଲି ଜାପାନୀ ନିବେଶକଙ୍କୁ ଆମନ୍ତ୍ରଣ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତିନି ଓଡ଼ିଆଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନାଗରିକ ସମ୍ମାନ ସମାରୋହରେ ଓଡ଼ିଶାର ଡକ୍ଟର ଅନ୍ତର୍ଯାମୀ ମିଶ୍ରଙ୍କୁ ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ, ଡକ୍ଟର କ୍ରିଷ୍ଣା ପଟେଲଙ୍କୁ କଳା କ୍ଷେତ୍ରରେ ଏବଂ ବୈଦ୍ୟ ପଟାୟତ କୁମାର ସାହୁଙ୍କୁ କୃଷି କ୍ଷେତ୍ରରେ ଉତ୍କର୍ଷ ହାସଲ ଲାଗି ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରିଛନ୍ତି। ସାରା ରାଜ୍ୟରେ ଏବେ ନକଲି ସାର୍ଟିଫିକେଟ୍ ଦେଇ ଚାକିରି ପାଇଁ ଆବେଦନ କରୁଥିବା ନେଇ ଖୁଲାସା ହେବା ପରେ ବିଶେଷ କରି ପୋଲିସ ଓ ଡାକ ବିଭାଗ ଉପରେ ସମସ୍ତଙ୍କର ନଜର ପଡ଼ିଛି। ଡାକ ବିଭାଗ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି ହାତେଇବା ପାଇଁ ରାଜ୍ୟର ବହୁ ପ୍ରାର୍ଥୀ ବାହାର ରାଜ୍ୟର 90%ରୁ ଅଧିକ ସାର୍ଟିଫିକେଟ୍ ଆଣି ଆବେଦନ କରୁଛନ୍ତି। ରାଜ୍ୟରେ କେତେ ପଛୁଆ ବର୍ଗର ଲୋକ ଅଛନ୍ତି ଜାଣିବା ପାଇଁ ରାଜ୍ୟ ସରକାର ଆସନ୍ତା ମେ 1 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ପଛୁଆ ବର୍ଗ ସର୍ଭେ କରିବେ। ପ୍ରତି ଗାଁରେ ଅନଲାଇନ୍ ଓ ଅଫଲାଇନ୍ ଉଭୟ ମାଧ୍ୟମରେ ସର୍ଭେ କରାଯିବ। ଏଥିପାଇଁ ପ୍ରତି ୱାର୍ଡ଼ରେ ଏନୁମରେଟର ସେଣ୍ଟର ଖୋଲାଯିବ ବୋଲି ନିଷ୍ପତ୍ତି ହୋଇଛି। ରାଜଧାନୀ ପ୍ରତିଷ୍ଠା ଦିବସ ପ୍ରସ୍ତୁତି। 13ରୁ 15 ତାରିଖ 3 ଦିନ ଯାଏ ଭୁବନେଶ୍ୱରରେ 75ତମ ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ ହେବ। ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପ୍ରଥମ କରି ଏହି ଉତ୍ସବ ପାଳନ କରିବାକୁ ଦାୟିତ୍ୱ ନେଇଛି। କିପରି ଉତ୍ସବକୁ ମହାଆଡ଼ମ୍ବରରେ ପାଳନ କରାଯିବ, ସେ ନେଇ କର୍ତ୍ତୃପକ୍ଷ ଯୋଜନା ପ୍ରସ୍ତୁତ କରିଛନ୍ତି। ଆଇପିଏଲ୍ 2023ର ଅଷ୍ଟମ ମ୍ୟାଚ୍ରେ ଗୌହାଟୀର ବରସାପରା ଷ୍ଟାଡିୟମରେ ମୁହାଁମୁହିଁ ହୋଇଥିଲେ ରାଜସ୍ଥାନ ରୟାଲ୍ସ ଓ ପଞ୍ଜାବ କିଙ୍ଗସ୍। ତେବେ ଏଥିରେ 5 ରନ୍ରେ ପଞ୍ଜାବ ବାଜି ମାରିନେଇଛି।